ଜୟ ଜଗନ୍ନାଥ। ଏ କଳିଯୁଗର ମାନବୀୟ ଲୀଳାଧାରୀ ଠାକୁର ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଭାବଭକ୍ତିର ଠାକୁର କେତେବେଳେ କାହା ଉପରେ ଯେ କରୁଣାର ବର୍ଷା କରିଦେବେ, ସେ କଥା କେବଳ ସେ ଚକାନୟନର ହିଁ ରହସ୍ୟ। ଶ୍ରୀମନ୍ଦିର ଭିତରେ ଅନେକ ବାର ଭକ୍ତ ଓ ଭଗବାନଙ୍କର ଅଲୌକିକ ଲୀଳା ସବୁ ଘଟିଛି। ସେହିପରି ଗୋଟେ ସୁନ୍ଦର ଘଟଣାଟେ ମୋ ପାଖକୁ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଫୋନ୍ କରିକି ଜଣାଇଥିଲେ ଖୋର୍ଦ୍ଧା ବାଲୁଗାଁର ଅମୀୟ କୁମାର ରଣା। ଆପଣମାନଙ୍କ ଭିତରେ ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଅମୀୟବାବୁ କୁହନ୍ତି, ତାଙ୍କୁ ଯେତେବେଳେ ବି ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ହୁଏ, ପ୍ରଭୁଙ୍କର କୃପା କରୁଣା ତାଙ୍କ ଉପରେ ଏମିତି ରହିଛି ଯେ ସପ୍ତାହକୁ ଥରେ ଦୁଇଥର ସେ ଯେମିତି ହେଲେ ଯାଇକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଯେତେବେଳେ ଇଚ୍ଛା ହୁଏ, ଘରେ କାହାରିକୁ କିଛି କହନ୍ତିନି, ସିଧା ବାହାରି ଯାଆନ୍ତି, ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସନ୍ତି ବୋଲିକା। ସେହିପରି ଗୋଟିଏ ଦିନର ଘଟଣା, ଡିସେମ୍ବର ମାସର କୌଣସି ଏକ ବୁଧବାର ଥାଏ। ଯାଇକି ଅମୀୟବାବୁ ପହଞ୍ଚିଥାନ୍ତି ଶ୍ରୀକ୍ଷେତ୍ରରେ। ପହଞ୍ଚିକି ପତିତପାବନଙ୍କୁ ଦର୍ଶନ କରିକି ଯାଇକି 22 ପାହାଚରେ ପାଦ ରଖିଥାନ୍ତି, ତାଙ୍କର ଜଣେ ବନ୍ଧୁ ଆଉ ବନ୍ଧୁ ପତ୍ନୀ ଦେଖା ହେଇଯାଇଥାନ୍ତି, ଯିଏକି ସେ ଶ୍ରୀକ୍ଷେତ୍ରରେ ହିଁ ରହୁଥାନ୍ତି। ଅମୀୟବାବୁ ଦେଖି ପଚାରିଥାନ୍ତି, ଆଜି କ'ଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛ? ଅମୀୟବାବୁ ସେଠୁ କହୁଥାନ୍ତି, ହଁ, କାଳିଆକୁ ଦର୍ଶନ କରିବାକୁ ଭାରି ମନ ବଳିଲା, ସେଥିପାଇଁ ଚାଲି ଆସିଲି। ବନ୍ଧୁ ଜଣକ କହୁଥାନ୍ତି, ଆସିଛୁ ଭଲ କଲୁ ଯେ, କିନ୍ତୁ ଏବେ ତ ପ୍ରଭୁଙ୍କର ପହଡ଼ ପଡ଼ିଗଲା, କେମିତି ଦର୍ଶନ କରିବୁ? ଏକଥା ଶୁଣିକି ଅମୀୟବାବୁଙ୍କ ମନଟା ଭାରି ଦୁଃଖ ହେଇଯାଇଥାଏ। ସେ 22 ପାହାଚରେ ଟିକେ ବସି ପଡ଼ିଥାନ୍ତି, ଭାବୁଥାନ୍ତି, ଏତେ ବାଟରୁ ଆସିଲି, ଅଥଚ ଟିକେ କାଳିଆ ତୋର ଦର୍ଶନ ବି ପାଇପାରିବିନି। ହଉ, ଯାହା ତୋର ଇଚ୍ଛା, ନହେଲା ନାହିଁ, ଯାଉଛି ପତିତପାବନଙ୍କୁ ଦର୍ଶନ କରିକି ଅବଢ଼ା ଟିକେ ପାଇକି ଫେରିଯିବି। ଆଉ ଏମିତି ଭାବିକି ସେଠି 10-15 ମିନିଟ୍ ବସିଲେ। ତାପରେ ଭାବିଲେ, କାଳିଆର ଦର୍ଶନ ନହେଲା ନାହିଁ, ମାଆଙ୍କର ଦର୍ଶନ ଯାଉଛି ଟିକେ କରିକି ଆସିବି। ବନ୍ଧୁଙ୍କ ଠାରୁ ବିଦାୟ ନେଇକି ଯାଇକି ମନ୍ଦିର ଭିତରେ ପ୍ରବେଶ କଲେ। ତ ପାହାଚ ନିକଟରେ ଯାଇକି ଦେଖିଲା ବେଳକୁ ପ୍ରବେଶ ଦ୍ୱାରଟି ବନ୍ଦ ଥାଏ, କିନ୍ତୁ ପ୍ରସ୍ଥାନ ଭକ୍ତମାନେ ଯେଉଁ ପଟ ଦେଇକି ବାହାରୁଥାନ୍ତି, ପ୍ରସ୍ଥାନ କରୁଥାନ୍ତି, ସେଇପଟ ବ୍ୟାରିକେଡ଼ରେ 20-25 ଜଣ ଭକ୍ତ ଛିଡ଼ା ହେଇଥାନ୍ତି, ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ବଡ଼ ଦେଉଳ ଭିତରୁ ଭକ୍ତମାନଙ୍କୁ ପଣ୍ଡା ଆଉ ପୋଲିସ ଭାଇମାନେ ସବୁ ବାହାର କରୁଥାନ୍ତି। ଅମୀୟବାବୁ କିଛି ସମୟ ସେଠି ଅପେକ୍ଷା କଲେ। ସେହି ସମୟରେ ସେ ବ୍ୟାରିକେଡ଼ ଭିତରେ ଥିବା ଭକ୍ତମାନଙ୍କ ଭିତରୁ ଜଣେ ପାରାଲାଇସ୍ ଆକ୍ରାନ୍ତ ବ୍ୟକ୍ତିଙ୍କୁ ପୋଲିସ ଭାଇ ବାହାର କରୁଥାନ୍ତି। ତାହାର ସୁଯୋଗ ନେଇକି ସେ ବ୍ୟାରିକେଡ଼ ଭିତରକୁ ଅମୀୟବାବୁ ପ୍ରବେଶ କରିଗଲେ। ଯାଇକି ସେଠି ଛିଡ଼ା ହେଇଥାନ୍ତି। କିଛି ସମୟ ସେଠି ଛିଡ଼ା ହେଲେ, 10-15 ମିନିଟ୍ ସେଠି ଅପେକ୍ଷା କରିଥାନ୍ତି। ସେଇ ଭକ୍ତମାନଙ୍କ ଭିତରେ ଜଣେ ନୟାଗଡ଼ରୁ ପରିବାର ସହ ପରିବାର ଯାଇଥାନ୍ତି। ସେ ସେଠୁ କହୁଥାନ୍ତି ଅମୀୟବାବୁକୁ, ଆମେ ତ କେତେବେଳୁ ଆସି ଅପେକ୍ଷା କରିଛୁ, କିନ୍ତୁ ପ୍ରଭୁଙ୍କର ପହଡ଼ ପଡ଼ିଗଲା, ଲାଗୁଛି ବିଳମ୍ବ ହେବ। ଆମେ ତ ଆଜି ରାତ୍ରିରେ ଏଇଠି ରହିବୁ, ପଛରେ ଆସି ଦର୍ଶନ କରିନେବୁ। ଆପଣ ଏଠି ଛିଡ଼ା ହେଇଥାନ୍ତୁ, ଯେତେବେଳେ ପ୍ରଭୁଙ୍କର ପହଡ଼ ଖୋଲିବ ଦର୍ଶନ କରିବେ। ଏକଥା କହିକି ସେ ବସିଥିବା ଜାଗାରୁ ଉଠିକି ଚାଲି ଯାଇଥାନ୍ତି। ଆଉ ସେଇ ଜାଗାରେ ସେ ଅମୀୟବାବୁ ବସି ପଡ଼ିଥାନ୍ତି। ବସି ପଡ଼ି ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, କାଳିଆରେ, ଏତେ ବାଟରୁ ଆସି ତୋ ପାଦ ତଳେ ବସିକି ତୋର ଟିକେ ଦର୍ଶନ ପାଇଁ ଫେରିଯିବି, କରେ ଟିକେ କିଛି ଲୀଳା, କେମିତି ତୋର ଟିକେ ଦର୍ଶନ ଦେ। ସେହି ସମୟରେ ଜଣେ ପୋଲିସ ଭାଇ ବାହାରିକି ଆସିଥାନ୍ତି ମନ୍ଦିର ଭିତରୁ ଆଉ କହୁଥାନ୍ତି, ଏତିକି 10-15 ଜଣ ତ ଭକ୍ତ ଅଛନ୍ତି, ଛାଡ଼ିଦିଅ ଏମାନଙ୍କୁ, ଦର୍ଶନ କରି ଆସନ୍ତୁ। ସେଠୁ ଦ୍ୱାର ଖୋଲି ଯାଇଥାଏ। ଅମୀୟବାବୁ ଯାଇକି ଦର୍ଶନ କରିଥାନ୍ତି ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଇକିରି। ସେତେବେଳକୁ ଆଉ କିଛି ଭକ୍ତ ବି ଥାଆନ୍ତି ବଡ଼ ଦେଉଳ ଭିତରେ। ପ୍ରଭୁଙ୍କୁ ଦର୍ଶନ କରିକି ମନ ପୁରା କୃତକୃତ୍ୟ ହୋଇଯାଇଥାଏ। ସେଠି ଜଣେ ମାଉସୀ ଥାଆନ୍ତି, ତାଙ୍କୁ ପଚାରିଥାନ୍ତି ଅମୀୟବାବୁ, ମାଉସୀ, ଆଜି କ'ଣ କି ପ୍ରଭୁଙ୍କର ଏତେ ଶୀଘ୍ର ପହଡ଼ ପଡ଼ିଯାଉଛି? ମାଉସୀ ଜଣକ କହୁଥାନ୍ତି, ଆଜି ପରା ପ୍ରଭୁଙ୍କର ବନକ ଲାଗି ବେଶ, ସେଥିପାଇଁ ଶୀଘ୍ର ପହଡ଼ ପଡ଼ିଯାଉଛି। ସେଦିନ ପ୍ରଭୁଙ୍କ ଦର୍ଶନ କରି ଆସି ବାହାରେ ଛିଡ଼ା ହେଇ ମନେ ମନେ ଭାବୁଥାନ୍ତି ଅମୀୟବାବୁ, ସତରେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମହିମା ଅପରମ୍ପରା ବୋଲି। କେତେବେଳୁ ଆସି ଭକ୍ତମାନେ ଅପେକ୍ଷା କରିଥିଲେ, ଅଥଚ ଦର୍ଶନ ନ କରି ଫେରିଗଲେ, କିନ୍ତୁ ମୋ ପ୍ରଭୁ, ମୋ କାଳିଆ, ମୋ ଜଗା ମୋ ଡାକ ଶୁଣି ମୋତେ ଆଜି ଦର୍ଶନ ଦେଇଛି। ସେହିପରି ଆଉ ଗୋଟିଏ ସୁନ୍ଦର ଅନୁଭୂତିଟିଏ ଅମୀୟବାବୁଙ୍କର, ଏଇ ଚଳିତ ବର୍ଷ ଜାନୁଆରୀ ମାସ 16 ତାରିଖର ଘଟଣା। ଜାନୁଆରୀ 17 ତାରିଖରେ ତ ଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରକଳ୍ପ ଯୋଜନା। ତାର ଠିକ୍ ପୂର୍ବ ଦିନ ଅର୍ଥାତ୍ ଜାନୁଆରୀ 16 ତାରିଖ ଅମୀୟବାବୁଙ୍କର ମନ ଭାରି ହେଇଥାଏ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଯେତେବେଳେ ତ ମନ ହୁଏ ସେ ଛୁଟି ଯାଆନ୍ତି, ଟ୍ରେନ୍ ଯୋଗେ ଯାଇ ପହଞ୍ଚି ଯାଆନ୍ତି, ଦର୍ଶନ କରିକି ପୁଣି ସନ୍ଧ୍ୟା ଟ୍ରେନ୍ରେ ଫେରି ଆସନ୍ତି। ସବୁଥର ପରି ସେଦିନ ବି ଯାଇକି ପହଞ୍ଚିଥାନ୍ତି। ପହଞ୍ଚିଲା ବେଳକୁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଥାଏ ସିଂହଦ୍ୱାରରେ। ଧାଡ଼ି ଦେଖି ଟିକେ ଭୟ ହେଇଯାଇଥାଏ ଅମୀୟବାବୁଙ୍କର ଯେ ଯଦି ମୁଁ ଏଇ ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କରେ, ତାହେଲେ ଆଜି ମୋର ଟ୍ରେନ୍ଟି ଫେଲ୍ ହେଇଯିବ, ମୁଁ ଆଉ ଘରକୁ ଫେରିପାରିବିନି। ଏକଥା ଭାବିକି ସେ ଶ୍ରୀଦାଣ୍ଡ ପଟ ଦେଇ ଗଲେ। ସେଇଠି ଜୋତା ଷ୍ଟାଣ୍ଡରେ ଜୋତା ମୋବାଇଲକୁ ରଖିଦେଇକିରି ଉତ୍ତର ଦ୍ୱାର ପଟେ ଯାଇଥାନ୍ତି ଦର୍ଶନ କରିବେ ବୋଲି। କିନ୍ତୁ ପୋଲିସ ଭାଇ ତାଙ୍କୁ ଛାଡ଼ି ନଥାନ୍ତି ଉତ୍ତର ଦ୍ୱାର ପଟେ। ପଶ୍ଚିମ ଦ୍ୱାରରେ ଆସି ପହଞ୍ଚିଲା ବେଳକୁ ଦେଖନ୍ତି ତ ଅମୀୟବାବୁ, ସେଠି କେବଳ ସ୍ଥାନୀୟ ଲୋକମାନଙ୍କୁ, ପୁରୀ ବାସିନ୍ଦାମାନଙ୍କୁ ଆଧାର କାର୍ଡ଼ ଦେଖେଇକିରି ହିଁ ଛାଡ଼ୁଥାନ୍ତି। ଅମୀୟବାବୁ ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି, କ'ଣ କରିବେ? ଯଦି ଧାଡ଼ିରେ ଛିଡ଼ା ହୁଅନ୍ତି ଦର୍ଶନ ପାଇଁ, ତାହେଲେ ଦର୍ଶନରେ ବହୁତ ବିଳମ୍ବ ହେଇଯିବ, ସେ ଘରକୁ ଫେରିପାରିବେ ନାହିଁ। ଏକଥା ଭାବିକି ଛିଡ଼ା ହେଇଥାନ୍ତି। ସେପଟ ଦେଇ ଜଣେ ବୁଢ଼ୀ ମାଉସୀ ଯାଉଥାନ୍ତି, ଯାହାଙ୍କୁ କି ଅମୀୟବାବୁ ପୂର୍ବରୁ କେବେ ବି ଜାଣିନଥାନ୍ତି କି ଚିହ୍ନି ନଥାନ୍ତି।
କାହିଁକି କେଜାଣି ମନ ହେଇଥାଏ ସେଦିନ ଅମୀୟ ବାବୁଙ୍କର ନିଜର ମନର କଥାକୁ ସେଦିନ ବୁଢ଼ୀ ମାଉସୀଙ୍କୁ କହିଦେଇଥାନ୍ତି, କ'ଣ କରିବି ମାଉସୀ, ଭାରି ଚିନ୍ତା ଲାଗୁଛି, ଏତେ ବାଟ ଆସିଛି, ଭାବୁଛି ବୋଧେ ଆଜି ଆଉ କାଳିଆର ଦର୍ଶନ ମିଳିବ ନାହିଁ। ସେଠୁ ସେ ବୁଢ଼ୀ ମାଉସୀ ଜଣକ କହୁଥାନ୍ତି, ପୁଅରେ ତୁ କେଉଁଠୁ ଆସିଛୁ କି? ଅମୀୟ ବାବୁ ସେଠୁ କହୁଥାନ୍ତି, ମୁଁ ପରା ଖୋର୍ଦ୍ଧା ବାଲୁଗାଁରୁ ଆସିଛି ମାଉସୀ। ସେଠୁ ବୁଢ଼ୀ ମାଉସୀ ଜଣକ କହୁଥାନ୍ତି, ହଉ ଠିକ୍ ଅଛି ଆସେ। ଅମୀୟ ବାବୁ ସେଠୁ କହୁଥାନ୍ତି, ମାଉସୀ ମୋ ପାଖରେ ସିନା ଆଧାର କାର୍ଡ଼ ଅଛି, ତୁମକୁ ଛାଡ଼ିଦେବେ, ହେଲେ ମୋ ପାଖରେ ତ ନାହିଁ, ମୋତେ କ'ଣ ସେମାନେ ଛାଡ଼ିବେ? ବୁଢ଼ୀ ମାଉସୀ ଜଣକ କହୁଥାନ୍ତି, ହଉ କ'ଣ ହେଉଛି ଦେଖିବା, ତୁ ଆସେ ଆଗେ ମୋ ପଛେ ପଛେ। ବୁଢ଼ୀ ମାଉସୀଙ୍କ ପଛେ ପଛେ ଅମୀୟ ବାବୁ ଯାଇଥାନ୍ତି। ପଶ୍ଚିମ ଦ୍ୱାରରେ ପହଞ୍ଚିଲା ବେଳକୁ ସେତେବେଳକୁ ସମସ୍ତଙ୍କୁ ଆଧାର କାର୍ଡ଼ ଦେଖିକି ଛାଡ଼ୁଥାନ୍ତି ପୋଲିସ ଭାଇ। କିନ୍ତୁ ଅମୀୟ ବାବୁ କୁହନ୍ତି, ସେ ବୁଢ଼ୀ ମାଉସୀଙ୍କୁ ପୋଲିସ ଭାଇ ଜଣକ ଆଧାର କାର୍ଡ଼ ମାଗିନଥାନ୍ତି, କେବଳ ପଚାରିଥାନ୍ତି, ମାଉସୀ ଆଧାର କାର୍ଡ଼ ଆଣିଛ ତ? ମାଉସୀ ଜଣକ କହୁଥାନ୍ତି, ହଁ ହଁ ଆଧାର କାର୍ଡ଼ ମୋ ପାଖରେ ଅଛି। ଅମୀୟ ବାବୁ ତାଙ୍କ ପଛରେ ଛିଡ଼ା ହେଇଥାନ୍ତି। ଅମୀୟ ବାବୁଙ୍କୁ ଲକ୍ଷ୍ୟ କରି ପୋଲିସ ଭାଇ ପଚାରିଥାନ୍ତି, ଇଏ କିଏ ତୁମ ସାଙ୍ଗରେ? ବୁଢ଼ୀ ମାଉସୀ ଜଣକ କହିଥାନ୍ତି, ଇଏ ପରା ମୋର ପୁଅ। ପୋଲିସ ଭାଇ ଜଣକ ଆଉ କିଛି ନ କହିକିରି ଅମୀୟ ବାବୁଙ୍କୁ ଆଉ ବୁଢ଼ୀ ମାଉସୀଙ୍କୁ ଛାଡ଼ି ଦେଇଥାନ୍ତି। ବିନା ଦ୍ୱିଧାରେ ସେଦିନ ପ୍ରବେଶ କରିଥାନ୍ତି ଅମୀୟ ବାବୁ। ମାଉସୀ ଜଣକ ଯେହେତୁ ବାଡ଼ି ଧରିକିରି ଚାଲୁଥାନ୍ତି, ପାହାଚ ଚଢ଼ିବାରେ ତାଙ୍କୁ କଷ୍ଟ ହେଉଥାଏ। ସେ ଅମୀୟ ବାବୁଙ୍କୁ କହୁଥାନ୍ତି, ପୁଅରେ ମୋତେ ଟିକେ ହାତ ଧରିକିରି ପାହାଚ ଚଢ଼େଇ ଦେ। ଅମୀୟ ବାବୁ ସେ ବୁଢ଼ୀ ମାଉସୀ ଜଣଙ୍କୁ ହାତ ଧରିକିରି ପାହାଚ ଚଢ଼େଇ ଦେଇଥାନ୍ତି। ଆମ ବଡ଼ ଦେଉଳ ଭିତରକୁ ପ୍ରବେଶ କରିଥାନ୍ତି। ବଡ଼ ଦେଉଳ ଭିତରକୁ ପ୍ରବେଶ କଲା ପରେ ବୁଢ଼ୀ ମାଉସୀ ଜଣକ କହିଥାନ୍ତି, ପୁଅରେ ଯା, ଏଥର ଆଉ ମୋ ପାଖରେ ରହିବା କିଛି ଦରକାର ନାହିଁ, ତୁ ତ କାଳିଆର ଦର୍ଶନ ପାଇଁ ଆସିଛୁ, ଯା କାଳିଆର ଦର୍ଶନ କରିବୁ। ଏ କଥା ଶୁଣି ସେଠୁ ଅମୀୟ ବାବୁ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିଥାନ୍ତି। ସେଦିନ ପ୍ରଭୁଙ୍କୁ ଭଲରେ ଦର୍ଶନ କରିସାରିଲା ପରେ ଅମୀୟ ବାବୁ ଯେତେବେଳେ ପଛକୁ ଫେରି ଦେଖନ୍ତି, ସେ ବୁଢ଼ୀ ମାଉସୀ ଜଣଙ୍କୁ ଖୋଜିଥାନ୍ତି, ଆଉ ପାଇନଥାନ୍ତି ସେ ଆଖପାଖରେ। ମନେ ମନେ ଭାବୁଥାନ୍ତି ଅମୀୟ ବାବୁ, ସତେ ଯେମିତି ତାଙ୍କୁ ମନେ ହେଉଥାଏ ଏସବୁ ମହାପ୍ରଭୁଙ୍କର ହିଁ ଲୀଳା, ପ୍ରଭୁ ହିଁ ଯେମିତି ସେଦିନ ବୁଢ଼ୀ ମାଉସୀଙ୍କ ମାଧ୍ୟମରେ ତାଙ୍କୁ ଦର୍ଶନ ଦେଇଥିଲେ ବୋଲି। ଯେତେଥର ବି ଅମୀୟ ବାବୁ କୁହନ୍ତି ପ୍ରଭୁଙ୍କୁ ସେ ଦର୍ଶନ କରିବାକୁ ଇଚ୍ଛା କରିଛନ୍ତି ଆଉ ମନରୁ ଡାକିଛନ୍ତି, ପ୍ରଭୁ ତାଙ୍କୁ କେଉଁ ନା କେଉଁ ମାଧ୍ୟମରେ ନିଶ୍ଚୟ ଦର୍ଶନ ଦେଇଛନ୍ତି, କେବେ ବି ନିରାଶ କରିନାହାନ୍ତି ବୋଲି। ଏକଥା ସତ ଆଜ୍ଞା। ଯଦି ଆପଣଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବାକୁ 100% ଇଚ୍ଛା ଥିବ, ମନରେ ବ୍ୟାକୁଳତା ଥିବ ଆଉ ବିଶ୍ୱାସର ସହ ପ୍ରଭୁଙ୍କୁ ଡାକିବେ, ପ୍ରଭୁ କିଛି ନା କିଛି ମାଧ୍ୟମ କରି ଆପଣଙ୍କୁ ନିଶ୍ଚୟ ଦର୍ଶନ ଦେବେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟି, ଏତେ ସୁନ୍ଦର ଅନୁଭୂତିଟି ଆମ ସହ ବାଣ୍ଟିଥିବାରୁ ଅମୀୟ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଅନୁଭୂତିଟି ନିଶ୍ଚୟ ମନକୁ ଆସିଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।